ଝାରସୁଗୁଡ଼ାରୁ ତରୁଣ ପାଣ୍ଡେ କଂଗ୍ରେସ ପ୍ରାର୍ଥୀ। ତରୁଣଙ୍କ ପ୍ରାର୍ଥିତ୍ୱ ନେଇ ଏଆଇସିସିର ଘୋଷଣା। ତିନି ତିନି ଥର ବିଧାୟକ ଥିବା ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ। ପୁଣି ଏୟାର ଇଣ୍ଡିଆ ବିମାନରେ ଯାତ୍ରୀଙ୍କ ବିଶୃଙ୍ଖଳା। ଦିଲ୍ଲୀରୁ ଲଣ୍ଡନ ଯାତ୍ରା ବେଳେ ମଝି ଆକାଶରେ ବିମାନର ଦୁଇ କ୍ରୁ ମେମ୍ବରଙ୍କ ସହ ଯାତ୍ରୀଙ୍କ ହଟ୍ଟଗୋଳ। ଲଣ୍ଡନ ନ ଯାଇ ଦିଲ୍ଲୀ ଫେରି ଆସିଲା ବିମାନ। ବଢୁଛି ତାତି, କଲବଲ କଲାଣି ଖରା। ଦିନ 2:30 ସୁଦ୍ଧା ପାରଦ 39 ଡିଗ୍ରୀ ପାର। ଝାରସୁଗୁଡ଼ା ଓ ସମ୍ବଲପୁରରେ 39.6 ଡିଗ୍ରୀ ତାପମାତ୍ରା। ଭୁବନେଶ୍ୱରରେ ହେଲା 39 ଡିଗ୍ରୀ। ଦେଶରେ ବଢୁଛି କରୋନା। ପୁଣି 6000 ମୁହାଁ ସଂକ୍ରମଣ। 24 ଘଣ୍ଟାରେ 5880 ପଜିଟିଭ୍ ଚିହ୍ନଟ। ରାଜ୍ୟରେ 100 ଟପିଲା ପଜିଟିଭ୍ ସଂଖ୍ୟା। ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଦେଶବ୍ୟାପୀ ଆଜିଠୁ ଆରମ୍ଭ ହେଲା ଦୁଇଦିନିଆ କୋଭିଡ ମକ୍ ଡ୍ରିଲ୍। ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ମାମଲା। 7 ଜଣଙ୍କୁ ଅଟକ ରଖି କ୍ରାଇମବ୍ରାଞ୍ଚର ପଚରାଉଚରା। ଜବତ କମ୍ପ୍ୟୁଟର, ହାର୍ଡ ଡିସ୍କ, ପେନ୍ଡ୍ରାଇଭ୍କୁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇବାକୁ କୋର୍ଟରୁ ମିଳିଲା ଅନୁମତି। କିଛିଦିନ ବ୍ୟବଧାନ ପରେ ଖୋର୍ଦ୍ଧା ଅଞ୍ଚଳରେ ପୁଣି ହାତୀ ଆତଙ୍କ। ଖୋର୍ଦ୍ଧା ରେଞ୍ଜ ପାନବରଜ ଗାଁରେ ସକାଳେ ଫୁଲ ତୋଳୁଥିବା ବେଳେ ମହିଳାଙ୍କୁ ଦଳିଦେଲା ହାତୀ। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ। କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। ଗୁଜରାଟ ବିପକ୍ଷରେ 5ଟି ଛକା ମାରି ରେକର୍ଡ କରିବା ପରେ ପ୍ରତିକ୍ରିୟା ରଖିଲେ ରିଙ୍କୁ ସିଂଙ୍କ ବାପା। କହିଲେ, ନିଜେ ରିଙ୍କୁ ତିଆରି କରିଛନ୍ତି ନିଜର ରାସ୍ତା, ନାହିଁ ତାଙ୍କର ବିଶେଷ ଅବଦାନ। ଏମିତିକି ବ୍ୟାଟ୍ ଖଣ୍ଡେ ବି ପୁଅକୁ କିଣି ଦେଇପାରିନଥିଲେ। କେବଳ କ୍ରିକେଟ ଖେଳିବାକୁ ଉତ୍ସାହିତ କରିଥିଲେ।